225ଟି ବର୍ତ୍ତମାନ ମଞ୍ଜୁର ହେଇଛି ଲୋନ୍, ବ୍ୟାଙ୍କ ଋଣ ଦେଉନି।
ଦେଖନ୍ତୁ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଗତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣାରେ ଓଡ଼ିଶାକୁ ପାଖାପାଖି 28 ଲକ୍ଷ ଘର ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ସେଗୁଡ଼ିକୁ ରାଜ୍ୟ ସରକାର ଠିକ୍ ଭାବରେ ଆବଣ୍ଟନ କରୁନାହାନ୍ତି। କିଛି ଦିନ ପୂର୍ବରୁ ଆମେ ସିଏଜି ରିପୋର୍ଟ ଦେଖିଲୁ, ଯେଉଁ ସିଏଜି ରିପୋର୍ଟରେ କି 5,27,000 ଘର ଯେଉଁଟା ଭୂମିହୀନଙ୍କୁ ମିଳିବା କଥା, ସେ ଘର ଫେରିଗଲା ରାଜ୍ୟ ସରକାରଙ୍କର ଅଯୋଗ୍ୟତା କାରଣରୁ ଏବଂ 8,59,000 ଘର ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା କଥା, ସେମାନେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପାଇନାହାନ୍ତି। କିନ୍ତୁ ମାଗଣାରେ ଘର ନ ଦେଇକରି ରାଜ୍ୟ ସରକାର ଯୋଜନା କଲେ ଯେ ମୋ ଘର ଯୋଜନାରେ ଲୋନ୍ରେ ଦେବେ। ସେ ଆଶାରେ ଓଡ଼ିଶାର ସାଧାରଣ ଗରିବ ଜନତା 5,29,000 ଲୋକ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ ମୋ ଘର ପାଇଁ, କିନ୍ତୁ ଦୁଃଖର ବିଷୟ ହେଉଛି ବ୍ୟାଙ୍କ ମାତ୍ର 1879କୁ ଆପ୍ରୁଭ୍ କରିଥିଲା ବେଳେ ମାତ୍ର 356 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରିଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ପାଇଁ ଆନ୍ତରିକତା କେତେ ଅଛି। ଗାରି କେବଳ ନିର୍ବାଚନକୁ ସାମ୍ନାରେ ରଖିକରି ଯୋଜନା ଘୋଷଣା କରନ୍ତି ଏବଂ ଘୋଷଣା ସହିତ ସେ ଯୋଜନାର ମୃତ୍ୟୁ ହୁଏ। ଯାହା ବାକି ଥାଏ ନିର୍ବାଚନ ପରେ ତାର ସମାପ୍ତ ହୋଇଯାଏ।
ସାର୍, ଆଉ ଗୋଟେ ଦେଖିବେ।
ଆର୍ଥିକ ପରିଚାଳନା, ବିତ୍ତୀୟ ପରିଚାଳନାରେ ଓଡ଼ିଶା ନମ୍ବର ୱାନ୍ ସାରା ଦେଶରେ, ବ୍ୟାଙ୍କ ଋଣ ପରିଷଦରେ ନମ୍ବର ୱାନ୍, ଏଭଳି କଥା ବର୍ତ୍ତମାନ ଆସୁଛି ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ଏକଥା କହିଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଏଇଥିରୁ ତ ଜଣାପଡ଼ୁଛି, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରେ ଜଣାପଡ଼େ ଯେ କ'ଣ ପରିସ୍ଥିତି ଅଛି। ବ୍ୟାଙ୍କ ବର୍ତ୍ତମାନ ଲୋନ୍ ଦେଉନାହିଁ, ଅର୍ଥାତ୍ ଓଡ଼ିଶା ସରକାରଙ୍କ ଉପରେ ବିଶ୍ୱାସ ନାହିଁ ଓଡ଼ିଶା ସରକାରଙ୍କର ଯୋଜନାକୁ ସେ କାର୍ଯ୍ୟରେ ଲଗେଇବା ପାଇଁ। ତ ସେ ଦୃଷ୍ଟିରୁ ବ୍ୟାଙ୍କର ଭରସା ଓଡ଼ିଶା ସରକାରଙ୍କ ଉପରେ ନାହିଁ।
ରିପୋର୍ଟ ଆସିଛି ତାହେଲେ?
କ'ଣ ରିପୋର୍ଟ ଆସିଛି?
ଯେଉଁ ମୁଣ୍ଡ ପିଛା ଋଣ କୁହନ୍ତୁ ଏବଂ ଆର୍ଥିକ କମଉଛି, ଓଡ଼ିଶା ଭଲ ପ୍ରଦର୍ଶନ ଦେଖାଉଛି।
ଦେଖନ୍ତୁ, ବିଭିନ୍ନ ଆକାରରେ ବିଭିନ୍ନ ପ୍ରକାର ଆସେ, ସେଟାକୁ ଡିଟେଲ ଦେଖିଲା ପରେ ଜଣାପଡ଼ିବ।